ବନ୍ଦ ହେବନି ଆଇପିଏଲ୍। କିଛି ବିଦେଶୀ ଖେଳାଳି ଓ ଭାରତୀୟ ଖେଳାଳି ଆଇପିଏଲ୍ରୁ ବିରତ ରହିବା ପରେ ଟୁର୍ଣ୍ଣାମେଣ୍ଟ ଜାରି ନେଇ ଅନିଶ୍ଚିତତା ଦେଖାଦେଇଥିଲା। ତେବେ କୋଭିଡ କଟକଣା ମଧ୍ୟରେ ଆଇପିଏଲ୍ ଜାରି ରହିବ ବୋଲି ବିସିସିଆଇ କହିଛି। ଦିଲ୍ଲୀ ଟିମ୍ରୁ ଆର୍ ଅଶ୍ୱିନ ଓ ଅଷ୍ଟ୍ରେଲିଆର ଦୁଇ ଖେଳାଳି କେନ୍ ରିଚାର୍ଡସନ୍ ଓ ଆଦମ ଜାମ୍ପା ଆଇପିଏଲ୍ରୁ ଓହରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଅନିଶ୍ଚିତତା ଦେଖାଦେଇଥିଲା ଯେ ଆଇପିଏଲ୍ ହେବ କି ନାହିଁ, କାରଣ କିଛି ଭାରତୀୟ ଖେଳାଳି ଏବଂ କିଛି ବିଦେଶୀ ଖେଳାଳି ମଧ୍ୟ ଏଥିରୁ ବିରତ ରହିଥିଲେ, କିନ୍ତୁ ବର୍ତ୍ତମାନ ଯାହା ବିସିସିଆଇର ନିଷ୍ପତ୍ତି ଯେ ଆଇପିଏଲ୍ ବନ୍ଦ ହେବ ନାହିଁ, ଆଇପିଏଲ୍ ଜାରି ରହିବ, ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, କଥା ହଉଛି ଯେ ଏଇ ଯୋଉ ଖେଳାଳି ମାନେ ବର୍ତ୍ତମାନ ଅଛନ୍ତି, ଦଳରେ ଥିଲେ, ସେମାନେ ନିଜକୁ ଓହରେଇ ନେଇଛନ୍ତି। ବିଶେଷ କରି ଅଶ୍ୱିନ ପରିବାର ସହ ବର୍ତ୍ତମାନ ଗମ୍ଭୀର ସ୍ଥିତିରେ ରହିବାକୁ ଚାହୁଁଥିବା କହିଛନ୍ତି ଏବଂ ତା ସହ କହିଛନ୍ତି ଯଦି ପରିସ୍ଥିତି ସୁଧୁରିଲା ତାହେଲେ ସେ ପୁଣି ଦିଲ୍ଲୀ କ୍ୟାପିଟାଲ୍ସରେ ଯୋଗ ଦେଇପାରିବେ। ଅଷ୍ଟ୍ରେଲୀୟ ଖେଳାଳିମାନଙ୍କ ପାଇଁ ଅସୁବିଧାଟି ହେଉଛି ଯେ ତାଙ୍କର ଯୋଉ କଟକଣା ଜାରି ହେଇଛି ଯେ ଭାରତରୁ ଯୋଉ ଲୋକମାନଙ୍କର ପ୍ରବେଶ ଉପରେ ତାଙ୍କ କଟକଣା ଜାରି ହେଇଛି, ବିମାନ ସେବାରେ କଟକଣା ଜାରି ହେଇଛି। ତେଣୁ ଏଇ ଖେଳାଳି ମାନେ ଯଦି ଡେରି କରିବେ ହୁଏତ ନିଜ ଘରକୁ ଫେରି ପାରିବେନି। ଏଇ ଯୋଉ ଆଶଙ୍କା ରହିଛି, ସେ ଆଶଙ୍କାରୁ ନିଜକୁ ଦୂର କରିବା ପାଇଁ ଏଇ ଖେଳାଳି ମାନେ ନିଜକୁ ଓହରେଇବା ପାଇଁ ଚାହୁଁଛନ୍ତି। ତା ସହିତ ମଧ୍ୟ ନ୍ୟୁଜିଲାଣ୍ଡର ଯୋଉ ଖେଳାଳି ମାନେ ଏଠି ଖେଳୁଛନ୍ତି, ସେଥିରେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଆଉ ଏକ ଅଡୁଆ ରହିଛି, କାରଣ ସେମାନେ ଆ ପରେ ପରେ ଜୁନ ମାସରେ ଖେଳିବେ, ଆଇପିଏଲ ପରେ ଟେଷ୍ଟ ସିରିଜ ଖେଳିବେ ଇଂଲଣ୍ଡରେ, ତା ସହିତ ଭାରତ ବିପକ୍ଷରେ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ ମଧ୍ୟ ଇଂଲଣ୍ଡରେ ଖେଳିବେ ଏବଂ ଇଂଲଣ୍ଡକୁ ଭାରତରୁ ବିମାନ ସେବା ବନ୍ଦ କରିଦିଆଯାଇଛି। ତେଣୁ ସେଭଳି ସ୍ଥିତିରେ ସେମାନେ ଭାରତରୁ କେମିତି ଯିବେ? ତେଣୁ ଇଏ ଏକ ଏକାଧିକ ପ୍ରଶ୍ନ ରହିଛି ବିଦେଶୀ ଖେଳାଳି ମାନଙ୍କୁ ନେଇକି। ତେଣୁ ଏଇ ସ୍ଥିତିରେ ଆଉ ବିଶେଷ କରି ଭାରତରେ ଯେତେବେଳେ ଗମ୍ଭୀର ହେଇଛି ପରିସ୍ଥିତି କୋଭିଡକୁ ନେଇକି, ଯୋଉ ଖେଳାଳି ମାନେ ବିଶେଷ ଭାବରେ ମାନସିକ ସ୍ତରରେ ତାକୁ ସାମ୍ନା କରିପାରିନାହାନ୍ତି ବା ପରିବାର ସହିତ ଏଇ କଷ୍ଟ ସମୟରେ ରହିବାକୁ ଚାହୁଁଛନ୍ତି, ସେମାନେ ଓହରିଛନ୍ତି। କିନ୍ତୁ ଯେମିତି
ଆପଣ କହୁଛନ୍ତି, ଅନେକ ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ରହିଛି, ଭାରତୀୟ ଖେଳାଳିଙ୍କ କଥା କୁହନ୍ତୁ ବା ବିଦେଶୀ ଖେଳାଳିଙ୍କ କଥା କୁହନ୍ତୁ, କିଛି କଟକଣା ରହିଛି ଏବଂ କିଛି ଯେମିତି ଆପଣ କହୁଛନ୍ତି କିଛି ବର୍ତ୍ତମାନ ସମୟରେ ନିଜ ପରିବାର ସହିତ ରହୁଛନ୍ତି ଏବଂ ଇଏ ସଂକ୍ରମଣ ବର୍ତ୍ତମାନ ଗୋଟେ ବ୍ୟାପକ ରୂପ ନେଲାଣି। ତ ଏଭଳି ପରିସ୍ଥିତି ଭିତରେ ବିସିସିଆଇର ଯେଉଁ ନିଷ୍ପତ୍ତି ଯେ ଆଇପିଏଲ୍ ବନ୍ଦ ହେବନି, ଆଇପିଏଲ୍ ଜାରି ରହିବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି?
ଏ ସବୁ ନିର୍ଭର କରିବ ଭାରତ ସରକାରଙ୍କ ଉପରେ। କେନ୍ଦ୍ର ସରକାର ଯଦି ଚାହିଁବେ ବନ୍ଦ କରିବା ପାଇଁ, କୌଣସି ଜିନିଷ ହେଇପାରିବନି। ତେଣୁ ବର୍ତ୍ତମାନ ଭାରତୀୟ କ୍ରିକେଟ ବୋର୍ଡ ଚାହିଁବା ଅପେକ୍ଷା କେନ୍ଦ୍ର ସରକାରଙ୍କ ଉପରେ ବିଶେଷ ମୁଁ କହିବି ଯେ ଦାୟିତ୍ୱ, ଆଇପିଏଲ ଚାଲିବ ନ ଚାଲିବ। ଆପଣ ମନେ ପକାନ୍ତୁ ଯେ 24 ଘଣ୍ଟା ତଳେ ଆଡାମ ଗିଲକ୍ରିଷ୍ଟ ଟ୍ୱିଟରରେ ଯୋଉ ପ୍ରଶ୍ନ କରିଥିଲେ ଲୋକମାନଙ୍କୁ ଯେ ଏ ସମୟରେ ଆଇପିଏଲ ଚାଲିବା ବା ନ ଚାଲିବାର ପ୍ରଶ୍ନର ଉତ୍ତର ଦେବା ପାଇଁ, ଆପଣ ଲକ୍ଷ୍ୟ କରିବେ ଏକାଧିକ ଭାରତୀୟ ଲୋକ ସୋସିଆଲ ମିଡିଆରେ କହିଛନ୍ତି ଯେ କଷ୍ଟ ସମୟରେ ଆଇପିଏଲ ଏକମାତ୍ର ଜିନିଷ ଯୋଉଠିକି ଆମକୁ ଟିକେ ଏ କଷ୍ଟରୁ ଦୂରେଇ ଦଉଛି ବା ଆମ ପାଇଁ ଟିକେ ଘରେ ବସେଇକିରି ପରିବାର ସହିତ ଆନନ୍ଦର ମୁହୂର୍ତ୍ତ କେବଳ ଆଇପିଏଲ ଆଣୁଛି, ତେଣୁ ଆଇପିଏଲ ଚାଲୁ। ସାଧାରଣ ଲୋକଙ୍କର ମତ ସୋସିଆଲ ମିଡିଆରେ ଆପଣ ଦେଖିବେ ଗତ 24 ଘଣ୍ଟା ଭିତରେ।
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ମହାପାତ୍ର, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦଉଛନ୍ତି, ସାଧାରଣ ଲୋକ ମଧ୍ୟ ଅନେକ ପ୍ରକାର ମତ ଦଉଛନ୍ତି ଏବଂ କିଛି ଲୋକ କହୁଛନ୍ତି ଯେ ଆଇପିଏଲ୍ ହେବା ଉଚିତ, କିଛି ଲୋକ ମଧ୍ୟ ଏଭଳି କହୁଛନ୍ତି ଯେ ଆଇପିଏଲ୍ ହେବା ଉଚିତ ନୁହେଁ। ତେବେ ବିସିସିଆଇ ଯାହା ସ୍ପଷ୍ଟ କରିଛି ଯେ କୋଭିଡ କଟକଣା ଭିତରେ ଆଇପିଏଲ୍ ବନ୍ଦ ହେବ ନାହିଁ, ଆଇପିଏଲ୍ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସହିତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ।